ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NRTS scholarship exam 2024 ଦେବା ପାଇଁ ଆବେଦନ କରିଥିଲେ ଏବଂ ଫିଫ୍ଥ କ୍ଲାସ୍ ବୃତ୍ତି ଏକ୍ଜାମ୍ ଦେବା ପାଇଁ ଆବେଦନ କରିଥିଲେ, ସେମାନଙ୍କର ପରୀକ୍ଷା ଘୁଞ୍ଚି ଯାଇଛି। ଆସନ୍ତୁ, କେବେ ସେମାନଙ୍କର ପରୀକ୍ଷା ହେବ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଡିଟେଲ୍ସ ଜାଣିବାକୁ ଗଲେ ଆପଣ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ଆପଣ odishaexams.com ୱେବସାଇଟ୍କୁ ଆପଣ ଆସିପାରିବେ। ଏଠାରେ ଦେଖନ୍ତୁ, NRTS admit card 2024, ଏଠାରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଗୋଟିଏ ଲେଟେଷ୍ଟ ଇନଫର୍ମେସନ୍ ଆସିଛି ପରୀକ୍ଷା ରିଗାର୍ଡ଼ିଂ। କ'ଣ ଆସିଛି ଦେଖନ୍ତୁ, NRTS ପ୍ରାଥମିକ ବୃତ୍ତି ପରୀକ୍ଷା ଘୁଞ୍ଚିଲା। ଏଠାରେ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଆସନ୍ତା ଅକ୍ଟୋବର 23 ତାରିଖରେ ହେବାକୁ ଥିବା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା NRTS ଓ ଅକ୍ଟୋବର 25ରେ ହେବାକୁ ଥିବା ପ୍ରାଥମିକ ମେଧାବୃତ୍ତି ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ IMD ଓ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସତର୍କ ସୂଚନା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇ ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ। ଏପରି ଭାବରେ ଜାଣିପାରିଲେ ଆପଣଙ୍କର NRTS exam 2024 ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ପ୍ରାଥମିକ ମେଧାବୃତ୍ତି ପରୀକ୍ଷାକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଯାଇଛି। ପରବର୍ତ୍ତୀ ପରୀକ୍ଷା କେବେ ହେବ ତା ପାଇଁ ନୋଟିଫିକେସନ୍ ଆସିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ବି କୌଣସି ଲେଟେଷ୍ଟ ଇନଫର୍ମେସନ୍ ବା ବୋର୍ଡ଼ ତରଫରୁ କୌଣସି ନୋଟିଫିକେସନ୍ ଆସେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଏପରି ଭାବରେ ଜାଣିପାରିଲେ ଆପଣଙ୍କର NRTS exam 23 ତାରିଖରେ ହେବ ନାହିଁ କିମ୍ବା ମେଧାବୃତ୍ତି ପରୀକ୍ଷା ଆପଣଙ୍କର 25 ତାରିଖରେ ହେବାକୁ ଥିବା ପ୍ରାଥମିକ ମେଧାବୃତ୍ତି ପରୀକ୍ଷା ହେବ ନାହିଁ। ତାହା ବୋର୍ଡ଼ ପକ୍ଷରୁ ପରବର୍ତ୍ତୀ ସୂଚନା ଦିଆଯିବ କେବେ ସେହି ପରୀକ୍ଷା ଗୁଡ଼ିକ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।